କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଆଜି 31ତମ ସାଧାରଣ ସଭା ଅନୁଷ୍ଠିତ ହେଇଛି। ସେଥିରେ ଗତ ବର୍ଷ ଆମର ଯାହା ଯାହା ପରଫର୍ମାନ୍ସ ଥିଲା, ଡିପୋଜିଟ୍ ବଢ଼ିଛି, 198 କୋଟିରୁ 220 କୋଟି ହେଇଛି। ଆମର ଆଡ଼ଭାନ୍ସେସ୍ ବଢ଼ିଛି, ଲୋନ୍ସ ଆଣ୍ଡ ଆଡ଼ଭାନ୍ସେସ୍, ସେ 128 କୋଟିରୁ 140 କୋଟି ହେଇଛି। ଆମର ପ୍ରଫିଟ୍ ମଧ୍ୟ ଭଲ ବଢ଼ିଛି। ଗଲାଥର ଆମର ଗଲା ବର୍ଷ ପାଇଁ 76 ଲକ୍ଷ ଥିଲା, ଏଥର ଆମେ 3 କୋଟି ଉପରେ ପ୍ରଫିଟ୍ ମଧ୍ୟ ଦେଖେଇଛେ। ଅବଶ୍ୟ 76 ସାଙ୍ଗରେ କମ୍ପେୟାର କଲେ ଆମର କୋଟିଏ 76 ଲକ୍ଷ ଏଥର ପ୍ରଫିଟ୍ ଏବଂ କିଛି ପ୍ରୋଭିଜନ୍ ଯେଉଁଟା ଥିଲା ଆମର ବ୍ୟାଡ୍ ଡେଟ୍ ପାଇଁ, ତାକୁ ମଧ୍ୟ ରିଭର୍ସ କରିଛେ। ସେଥିଲାଗି 3 କୋଟି 38 ଲକ୍ଷରେ ପହଞ୍ଚିଛି। ବ୍ୟାଙ୍କର NPA ଘଟିଛି, କମ୍ ହେଇଛି। ଆମେ ଛୋଟ ଛୋଟ ଋଣୀମାନଙ୍କ ପାଇଁ ଇଣ୍ଟରେଷ୍ଟ ରେଟ୍ କମ୍ କରିଛେ। ବହୁ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛେ। କୋଅପରେଟିଭ ବ୍ୟାଙ୍କ ହିସାବରେ ଆମେ ଆଜି ଗୋଟିଏ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଆରମ୍ଭ କଲେ, 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ତାଙ୍କ ଘରେ ସେବା ଯୋଗାଇବା, ଭିନ୍ନକ୍ଷମମାନଙ୍କ ପାଇଁ ତାଙ୍କ ଘରେ ସେବା ଯୋଗାଇବା, ଦୃଷ୍ଟିହୀନମାନଙ୍କ ପାଇଁ ତାଙ୍କ ଘରେ ସେବା ଯୋଗାଇବା। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଆଜି ଆଉ ଗୋଟିଏ ମାଇନର ସେଭିଂ ଆକାଉଣ୍ଟର ବି ଲଞ୍ଚ କରିଛେ। 10 ବର୍ଷରୁ 18 ବର୍ଷ ପିଲାମାନେ, ଯେଉଁମାନେ କି ଦେଶର ଭବିଷ୍ୟତ, ସେ ପିଲାମାନେ ନିଜେ ଆକାଉଣ୍ଟ ଖୋଲିବେ, ସେମାନେ ନିଜେ ଅପରେଟ୍ କରିବେ, ନିଜେ ଜମା କରିବେ, ନିଜେ ତାକୁ ୱିଡ୍ର କରିବେ ଏବଂ ସେଥିରେ ସେ ବ୍ୟାଙ୍କିଂ ଶିଖିବେ, ଫାଇନାନ୍ସିଆଲ ଇନକ୍ଲୁଜନ୍ ହେବ, ସେମାନେ ପଇସା ଦେଣ ନେଣ କଲେ ତାଙ୍କର ରେସ୍ପନ୍ସିବିଲିଟି ବଢ଼ିବ, ପଇସା କେତିକି ମିନ୍ସ ଭିତରେ ଚଳିବେ ସେଇଟା ବି ଶିଖିବେ। ଆମେ ଗୋଟିଏ ବ୍ରାଞ୍ଚ ଆମର ସହରରେ ତା ସେବା ଆମେ 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲୁ କରିବା ବି ମଧ୍ୟ ନିଷ୍ପତ୍ତି ନେଇଛେ। ସେଥିରେ ସହରର ଆମର ଯିଏ ଗ୍ରାହକ ଅଛନ୍ତି, ସେମାନେ ବହୁତ ଉପକୃତ ହେବେ। ଚାକିରିଆ ଯେଉଁମାନେ ଅଛନ୍ତି, 10ଟାରୁ 5ଟା ଅଫିସ୍ ଯାଉଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ସକାଳେ କିମ୍ବା ସନ୍ଧ୍ୟାରେ ବ୍ୟାଙ୍କିଂ କରିପାରିବେ। ବ୍ୟାଙ୍କ ବହୁ ଭଲ ଭାବରେ ଆଗକୁ ଚାଲିଛି। ସେଥିରେ ମୋର ବୋର୍ଡ଼, ଆମର କର୍ମଚାରୀ ବନ୍ଧୁ, ବ୍ୟାଙ୍କର ସମସ୍ତ ସଦସ୍ୟ, ପୃଷ୍ଠପୋଷକ ସଦସ୍ୟ ସଦସ୍ୟା, ସେମାନଙ୍କର ସହଯୋଗ ରହିଛି, ସମର୍ଥନ ରହିଛି। ପ୍ରଭୁ ଶ୍ରୀବଳଦେବଜୀଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଆମେ ଆଶା କରୁଛୁ ଏ ବ୍ୟାଙ୍କ ଆହୁରି ଆଗକୁ ଆଗକୁ ଯିବ, ଆହୁରି ଉପରକୁ ଉଠିବ। ବହୁତ ବହୁତ ଧନ୍ୟବାଦ। ଇଣ୍ଟରେଷ୍ଟ ରେଟ୍ ମଧ୍ୟ କମେଇଛୁ। ଆମକୁ ବାଲାନ୍ସିଂ, ମୁଁ ଗୋଟେ ବ୍ୟାଙ୍କରେ କାମ କରୁଥିଲି, ମୋର 35 ବର୍ଷର ଅଭିଜ୍ଞତା ଅଛି। ସିନିୟର ପୋଜିସନ୍ରୁ ମୁଁ ରିଟାୟାର କରିଛି। ତେଣୁ ମୋର ଯେତିକି ଜ୍ଞାନ ଅଛି, ତାକୁ ଆମେ ଲଗାଉଛେ। ସାଧାରଣତଃ ବ୍ୟାଙ୍କ ମାନେ ଯେଉଁ ବୁଡ଼ି ଯାଉଛନ୍ତି, କହୁଛନ୍ତି ପ୍ରଫେସନାଲି ମ୍ୟାନେଜ୍ ହେଉନି, ଗଭର୍ଣ୍ଣାନ୍ସ କ୍ୱାଲିଟି ଭଲ ରହୁନି, ଯେଉଁଥିପାଇଁ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରଫେସନାଲି ଏ ବ୍ୟାଙ୍କଟାକୁ ଯେଉଁ ଆଗକୁ ନେଉଛେ ଏବଂ ଆମର ପୁରା ବୋର୍ଡ଼ ସେଥିରେ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି, ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ମଧ୍ୟ ସମର୍ଥନ ଦେଉଛନ୍ତି। ସେଥିରେ ଆମେ ବ୍ୟାଙ୍କକୁ ବହୁ ଭଲ ଭାବରେ ଆଗକୁ ଆଗକୁ ନେଇ ଚାଲିଛେ। ଗୋଟେ ବ୍ୟାଙ୍କ ଯେମିତି ଚାଲିବା କଥା, ସେମିତି ବ୍ୟାଙ୍କକୁ ଆମେ ଚଲେଇ ରଖିଛେ ଏବଂ ଆକୁ ଆଗକୁ ବଢ଼ାଉଛେ।